ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ, ଖୁସିରେ ଅଛୁ ନା ଧନ? ଆପଣ ତୁ ବି ଟିକେ ଫ୍ରେଣ୍ଡମାନଙ୍କୁ କହିଦେ, ହାଏ ସାଙ୍ଗମାନେ କହିଦେ ଟିକେ।
ହାଏ ସାଙ୍ଗମାନେ।
ସାଙ୍ଗମାନେ, ସବୁ କାମ ସରିଲାନି, ସବୁ ସରିଗଲାନି, ଆଉ ଖାଲି ଖାଇବା ବାକି ଅଛି। ଆମେ ମା ପୁଅ ଖାଇନୁ, ଏ ଭୋକ ଲାଗୁନି, ପରେ ଖାଇବୁ ନା ଧନ? ପରେ ଖାଇବୁ। ହଉ, ଆଉ ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ। ସାଙ୍ଗମାନେ, ଭଲ ପାଇବା ଦେବାରୁ ମୋତେ ବହୁତ ଖୁସି ଲାଗୁଛି। ଆଉ ଆପଣଙ୍କ ଭଲ ପାଇବା ତ ନିହାତି ଦରକାର। ଆପଣ ଏତେ ଭଲ ପାଇବା, ଏତେ ସାରା ଭଲ ପାଇବା ଦେଉଛନ୍ତି, ଆମେ ବହୁତ ଖୁସି ଅଛୁ ନା ଧନ? ମୋ ପୁଅକୁ ବି ଆଶୀର୍ବାଦ କରନ୍ତୁ, ସେ ଜଲ୍ଦି ଜଲ୍ଦି ବଡ଼ ହେଇଯାଉ, ସୁସ୍ଥ ରହୁ। ମୋ ଗେଲୁଟା ନା, ମୋ ସୁକୁଟୁଟା, ମୋ ବାବାଟା ମୋର ଏଇଟା ସବୁ, ଏଇଟା ମୋର କହ୍ନେଇଟା ହେଲା, ମୋର କୁନି କହ୍ନେଇଟା। ଆଉ ଏ ହେଲା ସାଙ୍ଗମାନେ, ଆଉ ଆପଣମାନେ ତ ଦେଖିଥିବେ ଆମେ ଯାଇଥିଲୁ ପ୍ରୋଗ୍ରାମରେ, କେମିତି ସେ ସେଲିବ୍ରେସନ୍ ହେଲା, କ'ଣ ହେଲା। ସାର୍ଙ୍କୁ ବି ପୁରସ୍କାର ମିଳିଲା, ସେଠି ସମ୍ମାନିତ କଲେ, କେତେ ଖୁସି ଲାଗିଲା, ମାନେ ଇମାଜିନ୍ ବାହାରେ। ଏଇ ହେଲା ସାଙ୍ଗମାନେ। ତାପରେ ମୁଁ ତ ସକାଳୁ ବି ଟିକେ ଭିଡ଼ିଓ ବନେଇ ପାରିଲିନି, ଆଜି ଲେଟ୍ ହେଇଗଲା, ଲେଟ୍ରେ ଭିଡ଼ିଓ ବନାଉଛି। ଆଉ ଆପଣମାନଙ୍କର ଭଲ ପାଇବା ଦେଖିକି ମୋତେ ବେଶୀ ଖୁସି ଲାଗୁଛି, ନହେଲେ ଆଉ କିଛି ନୁହେଁ। ଆଉ ଆପଣମାନେ ସେମିତି ଭଲ ପାଇବା ଦିଅନ୍ତୁ ଆଗକୁ ଆଗକୁ। ଯେଉଁମାନେ ଏକଥା ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଆସିକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ ବି କରନ୍ତୁ। ଆଉ ସାଙ୍ଗମାନେ, କାହିଁକିନା ମୁଁ ତ ନୂଆ ବନାଉଛି ନା ଭିଡ଼ିଓ, ମୁଁ କେବେ ବନେଇ ନଥିଲି, ନୂଆ ବନାଉଛି। କେଉଁଠି ଭୁଲ ରହିଯାଉଛି, କ'ଣ ରହୁଛି, ଆପଣମାନେ ଯଦି ମୋତେ କହିବେ ନା, ମୁଁ ସେଇଟାକୁ ସଂଶୋଧନ କରିବି ଆଉ ଭଲସେ ଚେଷ୍ଟା କରିବି ଭିଡ଼ିଓ ବନେଇବାକୁ। ଏତିକିରେ ହିଁ ତ ଭଲ ପାଇବା ଦେଉଛନ୍ତି, ବହୁତ ଖୁସି ଲାଗୁଛି। ଆପଣମାନେ ସେମିତି ଭଲ ପାଇବା ଦିଅନ୍ତୁ, ମୁଁ ସେମିତି ଆପଣଙ୍କ ପାଖରେ ଭଲ ଭଲ ଭିଡ଼ିଓ ହିଁ ପହଞ୍ଚେଇବି। ଆଉ କେଉଁଠି ମୋର ଭୁଲ କ'ଣ ରହୁଛି, ଆପଣମାନେ ମୋତେ ଟିକେ କହିଦିଅନ୍ତୁ, ମୁଁ ସେଇ ଅନୁସାରେ ତାକୁ ସଂଶୋଧନ କରିବି ଭୁଲଟାକୁ, ଆଉ କେମିତି କ'ଣ କରାଯାଏ ମୁଁ କରିବି। ଆଉ ମୋ ଠାରୁ ତ ଆପଣମାନେ ଅଧିକ ଜାଣିଥିବେ ନା, ମୁଁ ତ ବେଶୀ ଜାଣିନି, ଆପଣମାନେ ଅଧିକ ଜାଣିଥିବେ। ଯେଉଁମାନେ ଜାଣିଛନ୍ତି ମୋତେ କମେଣ୍ଟ କରିକି କୁହନ୍ତୁ। ହଉ ସାଙ୍ଗମାନେ, ଆପଣମାନେ ତ ଖାଇସାରିବେନି କି କ'ଣ, ଆସିକି ତ ହେଲାନି କେତେ, ତ 2:30 ଟାଇମ୍ ହେଲାନି। ଆପଣ ଖାଇସାରିଲେନି? ଆମେ ଖାଇନାଉ, କାହିଁକିନା ଭୋକ ଲାଗିନି, ଟିକେ ଲେଟ୍ରେ ଖାଇବୁ ବୋଲି। ସେଥିପାଇଁ ମୁଁ କହିଲି ଚାଲନ୍ତୁ ଫ୍ରେଣ୍ଡମାନଙ୍କ ସହିତ କଥା ହେଇଯିବା ଟିକେ। ଆଉ ସାଙ୍ଗମାନେ, ତ ମୋର ଏଇ ଡେଲି ରୁଟିନ୍। ତାପରେ ସାର୍ ବି ଅଫିସ୍ ପଳେଇଛନ୍ତି, ମୁଁ ତାଙ୍କୁ ଫୋନ୍ କରିନି ଖାଇଲେନି କି ନାହିଁ ବୋଲି। ଦେଖିବା, ମୁଁ ଯାଉଛି ଟିକେ ଫୋନ୍ କରିଦେବି। ପୁଅ ତ ମନା କରୁଛି, କହୁଛି ନା ମାମା ଏବେ ଖାଇବିନି, ଆଉ ଟିକେ ଲେଟ୍ ହବ। ମୁଁ ତାର କହିଲି ମୁଁ କାହିଁ ଖାଇବି, ସାଙ୍ଗ ହେଇକି ମା ପୁଅ ଖାଇଦେବୁ। ତାପରେ ଶୀତ ଦିନ ତ ଉଠିଲା ବେଳକୁ ବହୁତ ଲେଟ୍ ହେଉଛି ଶୀତ ଦିନ। ଆଉ କ'ଣ କରିବା, ଶୀତ ଦିନଟା କେବେ ଜଲ୍ଦି ଜଲ୍ଦି ଯାଉ, ପଳଉ ଜଲ୍ଦି। ମୁଁ ଚାହୁଁଛି ଜଲ୍ଦି ଜଲ୍ଦି ଶୀତ ଦିନଟା ପଳଉ। ତାପରେ ବି ଆମର ଯିବାର ଅଛି ଗୋଟେ ଜାଗାକୁ, ଯଦି ଯାଏ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ତ ସବୁ କଥା ହିଁ ସେୟାର କରିଛି, ଗଲେ ବି ଆପଣମାନଙ୍କ ସହିତ ଯଦି ଯାଏ, ଯଦି ନଗଲେ ତ ମୁଁ କହିପାରୁନି। ଯଦି ଯାଏ ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ ଜାଗାକୁ ଯିବାର ଅଛି ଆମର, କନଫର୍ମ ହେଇଛି ହେଇନି, ଦୁଇଟା କନଫର୍ମ ହେଇଛି ହେଇନି, ଆଉ ଯିବାର ଅଛି। ଯଦି ମୁଁ ଯାଏ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସାଙ୍ଗମାନେ, ମୁଁ ଯାଇ ଟିକେ ସାର୍ଙ୍କୁ ଫୋନ୍ କରିବି ଖାଇଲେନି କି ନାହିଁ ବୋଲି। ମୁଁ ଯାଉଛି ଟିକେ ରେଷ୍ଟ ନେବି। ତାପରେ ଯେତେବେଳେ ପୁଅ ଡାକିବ, ଆ ମାମା ଖାଇବା, ଆମେ ଖାଇଦେବୁ। ଆଉ ହଉ ସାଙ୍ଗମାନେ, ଟାଟା। ମା ପୁଅ ତ ଆଜି ଲେଟ୍ରେ, ମୋ ଚଗଲିରେ ମୋର ଲେଟ୍ରେ ଆଜି ଖାଇଲୁ। ଖାଇକି ଟିକେ ରେଷ୍ଟ ନେଲୁ ନା, ରେଷ୍ଟ ନେଲୁ। ମୋ ଧନ ଆଜି ସନ୍ଧ୍ୟା ଦେଇଥିଲା, କହିଲି ଯେ କହିଲା ମାମା ଟିକେ କ୍ଷୀର ହର୍ଲିକ୍ସ ଦିଅ, ମୁଁ ଖାଇବି କ୍ଷୀର ହର୍ଲିକ୍ସ। ସେଥିପାଇଁ ତାକୁ କ୍ଷୀର ହର୍ଲିକ୍ସ ବିସ୍କୁଟ। ବାବା ଦେଖିବା ତୋର ବିସ୍କୁଟ ଗୁଡ଼ାକ, କ୍ଷୀର ହର୍ଲିକ୍ସ ବିସ୍କୁଟ।
ଆଉ
ଏଟା କ'ଣ, ଏଟା କ'ଣ? ଆଉ ଏଗୁଡ଼ାକ ଆଣିଛୁ ଆମେ ମା ପୁଅ ଖାଇବୁ ବୋଲି। ବୋଲେ ସନ୍ଧ୍ୟାବେଳେ ଟିକେ ନାସ୍ତା।
ବହୁତ ଟେଷ୍ଟି, ଖାଇକି ଦେଖ, ଟିକେ ଖାଅ।
ବଢ଼ିଆ ଲାଗୁଛି। ମୋ ପୁଅ ଆଣିଥିଲା, ତା ମନେ ନାହିଁ। ସବୁ ଡବାରେ ଭର୍ତ୍ତି, ବଡ଼ ବଡ଼ ଡବାରେ ଭର୍ତ୍ତି ହେଲେ ତା ମନେ ନାହିଁ।
ଆରେ ମୁଁ ତ ଆଣିଛି, ମୋର ମନେ ଅଛି, କିନ୍ତୁ ମୁଁ ଜାଣିନଥିଲି ସେଇ ଡବାରେ ଅଛି।
ସେଇ ଡବାରେ ଅଛି।
କେହି ଜଣେଇଥିଲେ?
କେହି ଜଣେ ନାହାନ୍ତି।
ନା, ମୁଁ ଦେଖିଛି।
କିଏ ରଖିଥିଲା? ତମେ ରଖିନଥିଲ କି? ଆଣ୍ଟି ବୋଧେ ରଖିଦେଇଥିଲା ନା, ଆଉ ସେଇଟା ଆମେ ଜାଣିବାନି। ମୋ ପୁଅ ପିଙ୍କି ତାର ସବୁ ବିସ୍କୁଟ ଫିସ୍କୁଟ ସବୁ ସେ ଡବାରେ ଭର୍ତ୍ତି କରିଦେଇଥିଲା, ସେ ଆଉ ଜାଣେ ନାହିଁ।
କହୁଛି, ମାମା, ମୁଁ ଜାଣିନି। ନହେଲେ ମୁଁ ଆଣୁଛି ବାଦାମ ପକୋଡ଼ା ଖାଇବେଲେ। ଏଇଟା ତ ବହୁତ ରାଗ, ଦେଖିବା କ'ଣ ହେବ ଅବସ୍ଥା, କାହିଁକିନା ମୋ ପାନ ଖଣ୍ଡେ ଖାଇଦେଇଥିଲି, ଏଇଟା କଡ଼ଟା ପୁରା ଖାଇଯାଇଛି, ଜିଭଟା ପୁରା ଖାଇଯାଇଛି, ବଥା ହେଇଯାଇଛି ପୁରା।
ଏଟା ତ ଭଲ ଲାଗୁନି। ଆରଟା ଭଲ।
ସେଥିପାଇଁ ସବୁବେଳେ ମୁଁ ପାନ ଖାଇନି, ବେଳେବେଳେ କେତେବେଳେ ଇଚ୍ଛା ହେଲେ ଖାଇଦେଇଥିବି। ନା ଖାଇନି। ହଁ, ମୁଁ କହୁଛି ଚାଲ ଟିକେ ଖାଇଦେବା। ସାର୍ ତ ଅଫିସରୁ ଫେରିନାହାନ୍ତି, କେତେବେଳେ ଫେରିବେ, ଆସନ୍ତୁ ଦେଖିବା। ଆମେ ଟିକେ ମା ପୁଅ ଖାଇଦେଉ। ଆଜି ମୁଁ ବେଶୀ ଭିଡ଼ିଓ ବି ବନେଇ ପାରୁନି, ଆଉ କ'ଣ ଭଲ ଲାଗିଲାନି, ଥଣ୍ଡା ବି ଲାଗୁଛି, ସେଥିପାଇଁ ମୁଁ କିଛି କରିପାରୁନି। ଆଜି ତ କୁଆଡ଼େ ଯାଇନୁ, ଖାଲି ଆମର ଘର ଭିଡ଼ିଓ ହେଇଛି, ଆଉ କୁଆଡ଼େ ଯାଇନୁ ଆମେ ବାହାରକୁ ନା ବାବା, ବୁଲିବାକୁ ବି କୁଆଡ଼େ ଯାଇନୁ। ବାବାରେ, ଖାଇଦିଅ, ଖାଇଦେଇ ଟିକେ ବସି ପଡ଼ିଦେବ। ପାଠ ତୋ ଛୁଟି ହେଇଛି ମାନେ ପାଠ ବି ଛୁଟି ନା? ନାଇଁ, ସେମିତି ନାଇଁ, ମୁଁ ପାଠ ପଢ଼ୁଛି, ପଢ଼ୁଛି ମାନେ ଛୋଟ ଛୁଆ। ହଉ, ହଁ, ଆମେ ଖାଇଛୁ। ସାଙ୍ଗମାନେ, ଆଜି ସକାଳର ଭିଉ କେମିତି, ପୁରା କୁହୁଡ଼ି କୁହୁଡ଼ି ସହିତ ଆମେ ଚାଲିଲୁ। କୁହୁଡ଼ି କୁହୁଡ଼ି ସହିତ କେମିତି କୁହୁଡ଼ି ପଡ଼ିଛି ଦେଖନ୍ତୁ ସାଙ୍ଗମାନେ। ହେ ହେ, ମୁଁ କାଲିର ଭିଡ଼ିଓ ଏଣ୍ଡ କରିପାରିନଥିଲି, କାହିଁକିନା ଥଣ୍ଡା ତ ନାଗୁଛି ଆଉ ମୋତେ ଭାରି ଥଣ୍ଡା। ସେଥିପାଇଁ ସକାଳୁ ଉଠିକି ଏଇ ଗୋଟେ ଜାଗା ମୋ ପୁଅକୁ ନେଇକି ଯାଇଥିଲି, ନେଇକି ଆସିକି ତାପରେ ଫେରି ସାର୍ଙ୍କୁ ନେଇକି ଅଫିସରେ ଛାଡ଼ିକି ଏବେ ଆସିଲି। ଆସିକି ଝାଡ଼ୁ ଫାଡ଼ୁ ଟିକେ କରିଦେଉଥିଲି। ମୁଁ କହିଲି ଟିକେ ଫ୍ରେଣ୍ଡମାନଙ୍କ ସହିତ କଥା ହେଇଯାଏ, ଫେର ସମୟ ହେବ କି ନାହିଁ ମୁଁ କହିହେଉନି। ଝାଡ଼ୁ ଫାଡ଼ୁ କରିଦେଲି, ଯାଉଛି ଟିକେ କ'ଣ ମୋ ପୁଅ ପାଇଁ ଯାଉଛି ରୁଟି କରିବି। ରୁଟି କରିକି ତାର ଗାଧା ଗୁଧି କରିବା। ଆଜି ମଙ୍ଗଳବାର, ପୂଜା ପୂଜି ସବୁ କରିଦେବା। ଆଜି ଶାମ୍ବ ଦଶମୀ କୁହନ୍ତି। ମୁଁ ତ କେବେ ପୂଜା କରିନି, ଭାବିଥିଲି ପୂଜା କରିବି, ତ କରିପାରୁନି। ଦେଖିବା କେବେ ଯୋଗ ହେଉଛି କରିବି, କରିପାରୁନି। ଯାଉଛି ଏବେ ଗାଧା ଗୁଧି କରିକି ପୂଜା ସାରିଛି। ଫେରେ 5ଟା ବେଳେ ଯେଉଁଠିକି ସକାଳୁ ଯାଇଥିଲି, ଫେରେ 5ଟା ବେଳେ ସେଠିକି ଯିବାକୁ ପଡ଼ିବ ସେ ଜାଗାକୁ। ସେଥିପାଇଁ ଯାଉଛି ଜଲ୍ଦି ଜଲ୍ଦି କାମ ସାରିଦେଇକି ଟିକେ ରେଷ୍ଟ ନେଇକି ଫେରେ ନେଇକି ଯିବି ପୁଅକୁ। ଆଉ କ'ଣ କରିବା ସାଙ୍ଗମାନେ, ଏଇ ତ ଜୀବନ ଚାଲିଛି, ଆଉ କିଛି ନାହିଁ, କ'ଣ କରିବା। ତାପରେ ସାର୍ଙ୍କୁ ନେଇକି ଛାଡ଼ିବି। ଯେଉଁ ଭଳିଆ ଥଣ୍ଡା, କେବେ ବି କୁହୁଡ଼ି ପଡ଼େନି ତ ସକାଳୁ ଉଠିପାରେନି, ଦେଖିପାରେନି। ଆଜି ପ୍ରବଳ କୁହୁଡ଼ି, କୁହୁଡ଼ିରେ ଗାଡ଼ି ବି ଚଲେଇ ହେଉନି, ଏମିତି କୁହୁଡ଼ି ପଡ଼ିଛି। କେତେ କଷ୍ଟରେ ମୋ ପୁଅକୁ ନେଇକି ଧୀରେ ଧୀରେ ଗାଡ଼ି ଚଲେଇକି ଗଲି। ସକାଳୁ ଉଠି, ଆଜି ସକାଳୁ ଉଠିଛି ବୋଲି ମୁଁ ଦେଖିଲି ଏମିତି କୁହୁଡ଼ି, ଏମିତି ଥଣ୍ଡା। ଆଜି ବି ଟୋଟାଲେ ଖରା ବି ଦେଉନି, ପୁରା ନର୍ମାଲ ପାଗ କରିକି ଅଛି। ଆଜି ଖରା ଦେବ କି ନାହିଁ ବି ଗ୍ୟାରେଣ୍ଟି ନାହିଁ, କହି ହେଉନି। ସେଥିପାଇଁ ହଉ ସାଙ୍ଗମାନେ, ରହିଯାଉଛି, ଯାଉଛି ମୁଁ କାମ କରିବି। ଆଉ ଯାହା ହେବ ଦିନ ସାରାର ଭିଡ଼ିଓ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ରହୁଛି, ଟାଟା।